ଆଜିକାଲି ତେଲ୍ ରେଟ୍ ବଢ଼ିଗଲା ନା ବେଲେ ନା ସମସ୍ତଙ୍କର ମନ ଭିତରେ ବହୁତ ଚିନ୍ତା। ଯେନ୍ମାନେ ଖାଉଟି ମାନେ ଅଛନ୍, ଯେନ୍ମାନେ ଘରେ ପ୍ରତି ଘରେ ଘରେ ମାନେ ତେଲ୍ ରେଟ୍କେ ନେଇକିନା ସମସ୍ତଙ୍କର ଘରେ ଗୋଟେ ଏବେ ଚିନ୍ତା ଲାଗୁଛେ, ତେଲ୍ କିଣିକିନା ଖାଇ ନାଇଁ ହେବାର୍ ବୋଲିନା। କିନ୍ତୁ ଆମେ ସମସ୍ତେ ଭାବସୁଁ କି ସୂର୍ଯ୍ୟମୁଖୀ ତେଲ୍ ଯେନ୍ଟା ଅଛି, ରିଫାଇନ୍ ତେଲ୍, ସେଟା ଆମେ ସମସ୍ତେ ବ୍ୟବହାର କରସୁଁ। କିନ୍ତୁ ଆଜି ଆମେ ଏନ୍ତା ଗୋଟେ ଗାଁକେ ଆଇଛୁଁ ଯେନ୍ ଗାଁରେ କି ମହୁଲ ଗଛରୁ ବି ତେଲ୍ ବାହାର କରୁଛନ୍ ଆଉ ସେମାନେ ସେ ତେଲ୍କେ ଏକା ବ୍ୟବହାର କରୁଛନ୍। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ମସଲା ପଡ଼ାରେ। ଆଉ ଆମର ସାଙ୍ଗେ ଅଛନ୍ କେତେ ଜଣ ମା, ଯେନ୍ମାନେ କି ମହୁଲ ଗଛରେ ଯେନ୍ ଫଲ୍ ଥିସି ଟୋଲ୍, ସେନୁ ତେଲ୍ ବାହାର କରୁଛନ୍ ଆଉ ସେମାନେ ଇ ତେଲ୍କେ ଏକା ବ୍ୟବହାର କରୁଛନ୍। ତ ଆସୁନ୍ ଆମେ ସେମାନଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ତାଙ୍କର ଟୋଲ୍ ତେଲ୍ ବିଷୟରେ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଇ ଯେନ୍ ଆପଣ ରାସ୍ତାରେ କରୁଛନ୍, ଏଇଟା କାଣା?
ଏଇଟା ହଉଛି ମହୁଲ ଗଛର ଟୋଲ୍, ଏଇଟା ଫଲ୍। ଆଗେ ହଁ, ମହୁଲ ପଡ଼ବା।
ମହୁଲ ଗଛର ଫଲ୍। ତ ଏଇଟା ହଁ ହଁ
ମହୁଲ ପଡ଼ି ସାରିଲା ପରେ ଟୋଲ୍ ଫଲବା। ଟୋଲ୍ ଫଲଲେ କି ତାପରେ ସେ ଟୋଲ୍କେ ଆମେ ଏଇଟା ପାଚି ସାରିଲେ ଘରକେ ଆନମୁ, ବେଟି ବୁଟା କରି ଧୁଆ ଧୁଇ କରି। ଆଗେ କାଲେ ଚୁପୁଥିନୁ ଟୋଲ୍କେ।
ହୁଁ ହୁଁ ହୁଁ
ଏବେ ରାସ୍ତା ବନଲା ଯେନ୍ତି, ତାପରେ ରାସ୍ତାନେ ପଥରନେ ଦଲବାକେ ସୁବିଧା ହେଲା ଯେ ସେଥିର୍ଲାଗି ଆମେ ରାସ୍ତାନେ ଦଲାଦୁଲି କରୁଛୁଁ।
ଆଚ୍ଛା, ତ ଏଇ ଟୋଲଟା କାଣା ହେସି?
ହଁ, ତେଲ୍ ହେସି।
ତେଲ୍ ହେସି। ତ ଏଇ ଟୋଲ୍ ତେଲଟା ମାନେ କେନ୍ତିକିନା ବାହାର ହେସି?
ହଁ, ଟୋଲ୍ ତେଲ୍ ହେସି।
ସେ ଟୋଲରୁ ତେଲ କେନ୍ତା ବାହାର ହେସି, ସେଟା ଟିକେ କହନ୍।
ହଁ, ତାପରେ ଆମେ ରାସ୍ତାନେ ତ ଦଲୁଛୁଁ, ଦାଲ୍ ଫାଟିଯିବା।
ହଁ
ଦାଲ୍ ଫାଟିଗଲା ପରେ ତ ତାହାକେ ହେତ୍କି ସେ ତାର୍ ଚୁକାକେ ଫୁନା ଫୁନି କରି କରି, ବେଟା ବୁଟି କରି କରି, ଯତନ କରି ଶୁଖାସୁଁ। ଶୁଖି ସାରିଲା ପରେ ହେତ୍କି ସବୁ ଶୁଖିଯିବା।
ହୁଁ ହୁଁ ହୁଁ
ଶୁଖ୍ଲା ପରେ ରଖ୍ମୁ। ଗଛ ଟୋଲ୍ ବି ସରିଯିବା।
ହୁଁ
ସରି ସାରିଲା ପରେ ହେତ୍କି ମିଲ୍କେ ନେମୁ, ମିଲ୍ନେ ପେଇ କରି ଆନ୍ମୁ, ମିଲ୍ନେ ପିସେଇକିନା।
ହଁ, ମିଲନେ ପିସେକିନା।
ହଁ, ତେଲ୍ ବାହାରବା। ତେଲ୍ ବାହାରିଲେ ତାପରେ ସେନ ତ ଗାଦ୍ ମାନେ ଆସିଥିବା, ସେ ଗାଦ୍କେ ଆନିକରି ଚୁଲି ଗରମ କର୍ମୁ।
ହୁଁ ହୁଁ ହୁଁ
ଗରମ କଲେ ତାପରେ ତେଲ୍ ହେତ୍କି ଆପେ ଆପେ ଉପରକୁ ଆସ୍ବା।
ହୁଁ
ସେ ତେଲ୍କେ ଢାଲି କରି ଅଲଗା ଜାଗାନେ ରଖ୍ମୁ, ତାପରେ ଖାଇମୁ। ଆରୁ ହଁ, ଜାଣା
ସେଟା ତେଲ ହେବା। ଆଚ୍ଛା, ତ ଏଇ ଟୋଲ୍ ତେଲଟା କେନ୍ କେନ୍ କାମରେ ବ୍ୟବହାର ହେସି?
ସବୁ ମାଖବାର୍ ଲାଗି ବି ଚଲ୍ବା, ଖାଇବାର୍ ଲାଗି ବି ଚଲ୍ବା, ଯେକୌଣସିଟା ପିଠା ପନା ଯେତେ ଯାହା କରିପାର ଚଲ୍ବା।
ମାନେ ଆମେ ସବୁଦିନ ଯେନ୍ତା ସୂର୍ଯ୍ୟମୁଖୀ ତେଲ ଆମେ ଖାଇସୁଁ, ସେ ସମାନ କାମ ଏକା ହେସି?
ହଁ ହଁ, ସୂର୍ଯ୍ୟମୁଖୀ ଆମ୍କେ ଖାଇବାକେ ଭଲ୍ ନାଇଁ ଲାଗେ, ହେଲେ ଆମ୍କେ ଟୋଲ୍ ତେଲ୍ ଭଲ୍ ଲାଗ୍ସି।
ଆଚ୍ଛା, ଇ
ଆମେ ସବୁବେଲେ ଟୋଲ୍ ତେଲ୍ ବ୍ୟବହାର୍ କରି ଆସୁଛୁଁ।
ମାନେ ସବୁବେଲେ ଏଇ ଟୋଲ୍ ତେଲ ଏକା ଖାଇସନ୍?
ହଁ,
ଆଚ୍ଛା, ମାନେ ସୂର୍ଯ୍ୟମୁଖୀ ତେଲଟା ଭଲ୍ କି ଏଇଟା ଭଲ୍?
ଟୋଲ୍ ତେଲ୍ ଭଲ୍ ଲାଗ୍ସି ଆମ୍କେ, ସୂର୍ଯ୍ୟମୁଖୀ ଭଲ୍ ନାଇଁ ଲାଗେ। ଇ ତେଲ୍ ଖାଇବାର୍ ଲାଗି ଭଲ୍ ଲାଗ୍ସି।
ଏଇଟା ବିନା କେମିକାଲରେ ହଉଛେ ନା?
ହଁ, ବିନା କେମିକାଲ୍, ଇନେ ସାର୍ ନାଇଁ, ଖତ୍ ନାଇଁ, କିଛି ନାଇଁ। ହଁ
ଆଚ୍ଛା, ତ ଏଇଟା ମାନେ ଗୋଟେ ଟୋଲରୁ ତେଲ ହେବା ଲାଗି ଏଇଟା କେତେ ଦିନ ଲାଗ୍ସି?
ହୁଁ, ଟୋଲ୍ ବେଶୀ ଦିନ ତ ନାଇଁ ଲାଗେ, ଅଳ୍ପ ଦିନ ଏକା ଲାଗ୍ସି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ମା ମାନେ, ଯେମାନେ କି ଟୋଲରୁ ତେଲ କେନ୍ତିକିନା ବାହାର ହେସି, ତାପରେ ସେମାନେ ଟୋଲ୍କେ ଆଣିକିନା କାଣା କାଣା କରସନ୍ ସେ ବିଷୟରେ କହୁଥିଲେ। ପ୍ରକୃତରେ ସେମାନେ ଯେନ୍ତା କହିଲେ, ଏଇଟା ଏ ଭିତରେ କିଛି କେମିକାଲ ନେଇଥାଏ, ମାନେ ପୁରା ଦେଶୀ ଉପାୟରେ ସେମାନେ ତେଲ ବାହାର କରୁଛନ୍, ଯେନ୍ଟାକି ଆମର ଦେହ ଲାଗି ବି ବହୁତ ହିତ ଏ। ଆଉ ଯଦି ଇ ତେଲ ଆମେ ସମସ୍ତେ ବ୍ୟବହାର କରବେ ବେଲେ ଯେନ୍ ତେଲ ଲାଗି ଯେନ୍ ବେମାର ମାନେ ନୂଆ ନୂଆ ବେମାର ବାହାରୁଛେ, ସେଟା ତ କମ୍ ସେ କମ୍ ନେଇ ବାହାରେ। ଆଉ ସମସ୍ତେ ଇ ତେଲ ଯେହେତୁ ପୁରା ସୁବିଧାରେ ହଉଛେ, ସମସ୍ତେ ଏଇଟା କରି ବି ପାରବେ। ଆଉ ଯେନ୍ ମାନେ ପାଖେ ମହୁଲ ଗଛ ମାନେ ଅଛେ, ସେମାନେ ଆରାମସେ ଇ ତେଲ ବ୍ୟବହାର କରିନା, ମାନେ ସୂର୍ଯ୍ୟମୁଖୀ ତେଲ ଏତେ ରେଟ୍ ଦେଇକିନା ନେଇ କିଣିଲେ ବି ଇ ତେଲ ଆରାମସେ ନିଜେ ଘରେ ଘରେ ବି ବନେଇ ପାରବେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।